ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରୁଟିର ଭିଡ଼ିଓ ଆଣିଛି। ଆଉ ଏଇଟା ହେଉଛି ଯନ୍ତା ରୁଟି। ଆଉ ଏ ଯନ୍ତା ରୁଟି ଆପଣ ଏମିତି ବନେଇକି ଖାଇପାରିବେ। ଆପଣମାନଙ୍କ ଘରେ ଛୋଟ ପିଲା କି ଯଦି ବୟସ୍କ ଲୋକ ଥାଆନ୍ତି, ଏହିପରି ତୁଳା ପରି ନରମ ଆଉ କଅଁଳିଆ ଯନ୍ତା ରୁଟି ବନେଇକି ସେମାନଙ୍କୁ ଦେଇପାରିବେ। ଏଇଟା ସବୁ ମାନେ ଯେକୌଣସିଙ୍କର ପେଟର ପ୍ରୋବ୍ଲେମ୍ ହେଉ ବା ଗ୍ୟାସ୍ର ପ୍ରୋବ୍ଲେମ୍ ଥିବ, ଏହିପରି ଯନ୍ତା ରୁଟି ବନେଇକି ଖାଇଲେ ଦେହ ପାଇଁ ବହୁତ ଭଲ। ଆଉ ଏଇଟା କୌଣସି ପେଟର ବି କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଏହିପରି ରୁଟି ବନେଇକି ଆପଣ ଛୋଟ ପିଲାମାନଙ୍କୁ ଦେଇପାରିବେ ଆଉ ଆପଣଙ୍କ ଘରେ ଥିବା ବୟସ୍କ ଲୋକମାନଙ୍କୁ ଦେଇପାରିବେ। ମୁଁ ଆଜି ଆପଣଙ୍କୁ ଦେଖେଇବି ଏହି ପ୍ରୋସେସ୍ରେ ରୁଟି ବନେଇବା ଆଉ ରୁଟିଟି କେତେ କଅଁଳିଆ ଆଉ ତୁଳା ପରି ନରମ ହେବ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇରେ ଏମିତି ଗିନା ଗୋଟେ ସେଟ୍ କରିଛି। ଏ ଗିନାରେ ମୁଁ ଦେଇଛି ଦେଢ଼ ଗିନା ପାଣି ଦେଇଛି, ଗୋଟେ ଗିନା ଆଉ ହାଫ୍ ଗିନା ପାଣି ଦେଇଛି। ଆପଣ ଯେତିକି ଅଟା ନେବେ, ସେଇ ହିସାବରେ ହିଁ ପାଣି ଦେବେ। ଏଠି ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ପାଣିକି ଭଲ ଭାବେ ଫୁଟେଇ ନେବା। ମୁଁ ଏଠି ଦେଢ଼ ଗିନା ପାଣିରେ ଦେଢ଼ ଗିନା ହିଁ ଅଟା ଦେବି, ଜମା ବି ଅଟା ଅଧିକା ଦେବେନି। ଯେତିକି ପାଣି ଦେବେ, ସେତିକି ହିଁ ଅଟା ପକାଇବା। ତାପରେ ଆମେ ଗ୍ୟାସ୍କୁ ପୁରା ସ୍ଲୋ କରିନେବା। ଗ୍ୟାସ୍କୁ ସ୍ଲୋ କରିକି ଆମେ ଏହିପରି ଭାବେ ଅଟାକୁ ଭଲ ଭାବେ ପାଣିରେ ଗୋଳେଇ ନେବା। ଏହିପରି ଗୋଳେଇ ଦେଇକି ଜମା ବି ହାଇ ଫ୍ଲେମ୍ କରିବାନି। ହାଇ ଫ୍ଲେମ୍ କଲେ ଅଟା ଗୁଡ଼ିକ ତଳେ ଲାଗିଯିବ। ଏମିତି ସ୍ଲୋ ଗ୍ୟାସ୍କୁ କରିକି ଅଟାକୁ ଭଲ ଭାବେ ଏମିତି ଜନ୍ତି ନେବା। ଉପର ତଳ କରିକି ସବୁକୁ ଭଲ ଭାବେ ଜନ୍ତି ନେବା। ଜନ୍ତି ସାରିବା ପରେ ଏଠି ଆମର ଅଟାର ଯନ୍ତଣୀଟା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଇଛି। ଗ୍ୟାସ୍କୁ ବନ୍ଦ କରିକି ଗୋଟେ ମିନିଟ୍ ପାଇଁ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାକୁ ବେଶୀ ଥଣ୍ଡା କରିବାନି। ବେଶୀ ଥଣ୍ଡା କଲେ ସେଇଟା ଭଲ ଭାବେ ଚକଟି ହେବନି, ଯେମିତି ପିଣ୍ଡା ହେଲା ଭଳିଆ ହେବ। ଆଉ ରୁଟିଟା ବି ଆମର ଜମା ବି ଭଲ ଭାବେ ବେଲି ହେବନି। ଅଳ୍ପ ଟିକେ ଥଣ୍ଡା ହାଲକା ହେଲା ପରେ ମୁଁ ଏମିତି ପାଣି ହାତ କରିକି ସବୁ ଅଟାକୁ ଏହିପରି ଭାବେ ଭଲ ଭାବେ ତାକୁ ପାଲିସ୍ କରିକି ଚକଟି ନେବା। ଆମ ସାଇଡ଼୍ରେ ଏଇଠି ଯେଉଁ ଅଟା ଏମିତି ଲାଗିଛି କଡ଼େଇରେ, ଆମେ ସେଇ ସାଇଡ଼୍ରେ ଅଳ୍ପ ଅଳ୍ପ ଥଣ୍ଡା ପାଣି ପକାଇ ପକାଇ ତାକୁ ଭଲ ଭାବେ ଚକଟିବା। ଏମିତି ଥଣ୍ଡା ପାଣି ପକାଇଦେଲେ ଏଇ ଯେଉଁ ସାଇଡ଼୍ରେ ଏଗୁଡ଼ା ସବୁ ଲାଗିଛି ଅଟା, ଏଇଟା ଭଲ ଭାବେ କ୍ଲିନ୍ ହେଇଯିବ। ଆମର କଡ଼େଇଟି ପୁରା ଯେମିତି କ୍ଲିନ୍ ହେଇଯିବ, ସେହିପରି ଭାବେ ଆମେ ଅଳ୍ପ ଅଳ୍ପ ଥଣ୍ଡା ପାଣି ଦେଇକି ଅଟାକୁ ଏମିତି ଭଲ ଭାବେ ଚକଟି ନେବା। ଏଟାକୁ ଯେତେ ଟିକେ ଭଲ ଭାବେ ଚକଟିବା, ତାର ଅଟାଟି ସେତେ ରୁଟି ଗୁଡ଼ା ନରମ ହେବ। ଏବେ ଦେଖନ୍ତୁ, ପୁରା କଡ଼େଇଟି ପୁରା ଆମର କ୍ଲିନ୍ ହେଇଯାଇଛି। କଡ଼େଇଟା କ୍ଲିନ୍ ହେଲା ପରେ ଆମର ଏବେ ଅଟା ଚକଟାଟି ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ଯେମିତି ସବୁଦିନ ଆମେ ରୁଟି ବନାଉଛେ, ସେହିପରି ଭାବେ ସେ ଗୁଳା ବନାଉଛେ ରୁଟିରେ, ସେହିପରି ଭାବେ ତା'ର ସବୁ ଗୁଳା ବନେଇ ନେବା। ଗୁଳାଟି ଆପଣ ଆପଣଙ୍କ ହିସାବରେ ଦେବେ। ଏହିପରି ଗୁଳା ବନେଇ ସାରିବା ପରେ ମୁଁ ତାକୁ ଏମିତି ହାତରେ ଏମିତି ପ୍ରେସ୍ କରିକି, ଯେମିତି ଆମେ କାକରା ବନେଇଲା ଟାଇପ୍ର, ତାକୁ ଏମିତି ପ୍ରେସ୍ କରିକି ସବୁ ବନେଇ ନେବା। ଏବେ ସବୁ ଗୁଳା ରେଡ଼ି ହେଇଗଲାଣି। ତାପରେ ଆମେ ଏବେ ରୁଟିକି ବେଲି ନେବା। ରୁଟିଟା ଏମିତି ଏହିପରି ଆପଣ ଚକଟନ୍ତୁ। ଆଉ ଜମା ବି ଏଇଟା ଜମା ବି ସାଇଡ଼୍ରେ ପ୍ରାୟ ଜନ୍ତା ରୁଟି ଏମିତି ସାଇଡ଼୍ ସବୁ ଫାଟିଯାଏ, କିନ୍ତୁ ଏଇ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଜମା ବି ରୁଟି ସାଇଡ଼୍ ଫାଟିବନି। ଆଉ ପୁରା ଆମର ଯେମିତି ସବୁଦିନ ଆମେ ଅଟା ରୁଟି ବନାଉଛେ, ସେହିପରି ରୁଟି ମଧ୍ୟ ହେବ। ଆଉ ପୁରା ପତଳା ମଧ୍ୟ ବେଲି ହେବ। ଆଉ ଏଠି ଆମେ ଟିକେ ଅଟା, ଟିକେ ଶୁଖିଲା ଅଟାଟା ଯେଉଁ ଦେବା, ସେଇଟା ଟିକେ ଅଧିକା ଦେବା। ଶୁଖିଲା ଅଟାଟା ଅଧିକା ଦେଲେ ରୁଟିଟା ଭଲ ଭାବେ ପତଳା ହେଇକି ବେଲି ହେଇଯିବ ଆଉ ଜମା ବି ମୋଟା ହେବନି କି ଜମା ସାଇଡ଼୍ ଫାଟିବନି। ଦେଖନ୍ତୁ, ଏହିପରି ଭାବେ ଆମେ ସବୁ ରୁଟିକି ଏମିତି ବେଲି ନେବା। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟାକୁ କେତେ ପତଳା ମଧ୍ୟ ବେଲି ହେଉଛି। ପ୍ରାୟତଃ କୁହନ୍ତି ଜନ୍ତା ରୁଟି ଏମିତି ମୋଟା ମୋଟା ହୁଏ, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ପୁରା ପତଳା। ଆମେ ଯେମିତି ସବୁଦିନ ଆମେ ଯେଉଁ ରୁଟି ବନାଉ, ରୁଟିଟା ଯେମିତି ପତଳା ହୁଏ, ଏ ରୁଟି ମଧ୍ୟ ସେମିତି ପତଳା ହେଇଛି। ସେହିପରି ଭାବେ ଆମେ ସବୁକୁ ବେଲି ନେବା। ଏହିପରି ଆମେ ଯେତିକ ଗୁଳା ପ୍ରସ୍ତୁତ କରିଛେ, ଆଗ ସବୁ ରୁଟିକି ଏମିତି ବେଲିକି ରଖିନେବା। ବେଲି ସାରିବା ପରେ ଆମେ ଏଠି ଗ୍ୟାସ୍ରେ ତାୱା ଗରମ କରିନେବା। ତାୱାଟା ପୁରା ହାଇ ଫ୍ଲେମ୍ରେ ଗରମ କରିବେ, ଯେମିତି ପୁରା ଧୂଆଁ ବାହାରିଲା ଟାଇପ୍ର ଯେତେବେଳେ ହେବ, ତାପରେ ହିଁ ଆମେ ରୁଟିକି ଦେବା। ରୁଟି ଦେଇକି ସାଙ୍ଗେ ସାଙ୍ଗେ ଆମେ ଏମିତି ତାକୁ ଓଲଟେଇ ନେବା। ଓଲଟେଇକି ତା ଉପର ସାଇଡ଼୍କୁ ଆମେ ଏମିତି ପିଠା ଖଡ଼ିକାରେ ଅଳ୍ପ ଅଳ୍ପ ପ୍ରେସ୍ କଲା ଭଳିଆ ଏମିତି ଅଳ୍ପ ଅଳ୍ପ ପ୍ରେସ୍ କରିନେବା। ପ୍ରେସ୍ କଲେ ହିଁ ରୁଟିଟି ଭଲ ଭାବେ ପୁରା ଫୁଲିଯିବ। ମୁଁ ଆପଣଙ୍କୁ ଦେଖାଉଛି, ଆସ୍ତେ ଆସ୍ତେ ଆମ ରୁଟି ପୁରା କେତେ ସୁନ୍ଦର ଫୁଲି ଯାଇଛି ଆଉ ସବୁ ସାଇଡ଼୍ରେ ମଧ୍ୟ କୁକ୍ ହେଇଯାଇଛି। ଆଉ ଆକୁ ଆମେ ଜମା ବି ଆମର ନିଆଁରେ ଦେଖେଇକି, ଯେଉଁଟା ଆମକୁ ଗ୍ୟାସ୍ରେ ଦେଖେଇକି ସେକୁ, ଜମା ବି ସେମିତି ସେକିବାନି। ଏଇଟା ତାୱାରେ ହିଁ ଏମିତି ସେକିବା। ଏହିପରି ପିଠା ଖଡ଼ିକାରେ ହାଲକା ହାଲକା ଏମିତି ପ୍ରେସ୍ କଲେ ରୁଟିଟା ଭଲ ଭାବେ ପୁରା ଫୁଲିଯିବ। ଏମିତି ତାକୁ ଆସ୍ତେ ଆସ୍ତେ ପ୍ରେସ୍ କରିବା ଦ୍ୱାରା ସେଇଟା ଭଲ ଭାବେ ଫୁଲିଯାଏ ରୁଟି ଗୁଡ଼ିକ। ମୁଁ ଆପଣଙ୍କୁ ଦେଖାଉଛି, ସବୁ ରୁଟି ଗୁଡ଼ିକ ଏମିତି ପୁରା ଫୁଲା ଫୁଲା ହେଇଛି। ଜମା ବି ଗୋଟେ ରୁଟି ବି ଆମର ଫୁଲିବନି ବୋଲି କଥା ନାହିଁ। ଏମିତି ସବୁ ରୁଟି ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଏ ରୁଟି ଗୁଡ଼ିକ କେତେ ସୁନ୍ଦର ଫୁଲୁଛି ଆଉ ଜମା ବି ସାଇଡ଼୍ ଗୁଡ଼ାକ ମଧ୍ୟ ଭଲ ଭାବେ ଫୁଲି ଯାଇଛି। ଏହିପରି ମୁଁ ଏମିତି ସବୁ ରୁଟିକି ବନେଇ ନେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଏହିପରି ପ୍ରୋସେସ୍ରେ ଥରେ ଯନ୍ତା ରୁଟି ବନାନ୍ତୁ ଆଉ ଆପଣ ଦେଖିବେ ବାରମ୍ବାର ଏହିପରି ତୁଳା ପରି ନରମ ଯନ୍ତା ରୁଟି ବନେଇବେ। ମୋ ଚ୍ୟାନେଲ।